ହେଲା 800 900 ଏଇ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଆସିଲୁ ଆଜି ଓଡ଼ିଶା ବନ୍ଦରେ। ତଥାପି କୋଇଲା ସବୁ ଭିତରେ ଭିତରେ ନେଉଛି, ଟ୍ରେନ୍ ସବୁ ଲୋଡ଼ିଂ ହେଇକି ପୁଣି ଯିବ। ଆମେ ଆସିଥିଲୁ ଇଲିଶ ମାଛ ନେବା ପାଇଁ, ଇଲିଶ ମାଛ ନେବା ପାଇଁ ଆସିଥିଲୁ। ବୋଟ୍ ତ ନାହିଁ, ଶୁଖୁଆ ଖଟି ବନ୍ଦ। ତ ଲୋଡ଼ିଂ ଚାଲିଛି ଜାହାଜ। ଜାହାଜ ଦେଖନ୍ତୁ, କୋଇଲା ସବୁ ଅଲରେଡ଼ି।
ମାନେ ଜାହାଜର ଚାବି କାଟି ଦବ ଆମକୁ।
ଜାହାଜର ଚାବି କାଟି, ଜାହାଜର ଚାବି ଅଛି ନା ଅଛି। ଫିସିଂ ବନ୍ଦ। Guys, welcome back to my channel. ତ ଆମେ ବର୍ତ୍ତମାନ ଯାଉଛୁ ଚନ୍ଦନୀପାଳ। ତ ଯେହେତୁ ଆଜି ଓଡ଼ିଶା ବନ୍ଦରେ ଆଜି ଯାଉଛୁ ଆମେ ଦୁଇ ଜଣ। ଏ ଦେଖନ୍ତୁ, ଦେବୁ ଗାଡ଼ି ଚଲାଉଛି, ଡ୍ରାଇଭର ମାନେ। ତ ଚନ୍ଦନୀପାଳ ଏବେ ଇଲିଶି ମାଛ 300 ଟଙ୍କା କିଲୋ ଉଠୁଛି ଏବେ।
300 ଟଙ୍କା କିଲୋ ଉଠିଛି ଏବେ। ଏବେ ଆମର ଇଲିଶି ଗୋଟେ ଗୋଟେ କିଲୋ 15 କିଲୋ, 17 କିଲୋ ଗୋଟେ ଗୋଟେ ଇଲିଶି।
ସାରଳା ସାରଳା।
ରାସ୍ତା ସାରା ବୋଟ ଛାଡ଼ା ହେଇଛି। ଏଟା ଗୋଟେ ରାସ୍ତା ଅଛି।
ହଁ,
ପୁରା ଦଶିଙ୍ଗାରି ବାଟେ।
ଏ ଦଶିଙ୍ଗାରୀ ରାସ୍ତା। ଇଏ ଗାଡ଼ି ସବୁ ଷ୍ଟାଇଲ୍ ଏ ଅଧିକା ହଉଛି, କେତେବେଳେ ପଡ଼ିବ କଥା ଠିକ୍ ନାହିଁ। ଏ ଚାଲ ଡିଫେନ୍ସକୁ।
ଦେଖନ୍ତୁ, ଏଟା ବମ୍ ଛାଡ଼ିବା ପାଇଁ ମେସିନ୍ ଆମ ମୁଁ ତିଆରି କରିଛି।
ମିସାଇଲ୍ ଛାଡ଼ିବା ପାଇଁ।
ମୁଁ
ଇଏ ହେଉଛି ଡିଫେନ୍ସ, ଦେଖନ୍ତୁ।
ଡିଫେନ୍ସ ଦେଖନ୍ତୁ, ଆମ ଏରିଆରେ ଏଠି ସବୁ।
ଏଇପଟେ ମିସାଇଲ୍ ଫିସାଇଲ୍ ଏଇପଟେ ଯାଏ।
ମିସାଇଲ୍ ଯାଏ, ବମ୍ ଯାଏ, ରକେଟ୍ ଯାଏ।
ରକେଟ୍।
ହଲେଇବ, ୟା ଭିତରେ ପଳେଇ ଆସିବ।
ହଁ, ହଲେ। ମାଛ ନାହିଁ ଚନ୍ଦନୀପାଳରେ ଆଜି। ଓଡ଼ିଶା ବନ୍ଦରେ ମାଛ ବି ଆସୁନି। ଶୁଖୁଆ ନେଇଯାଅ, ଘରେ ଭାଜି ଖାଇଯାଅ। ଇଏ ହେଉଛି ଆମର ଚନ୍ଦନୀପାଳ।
ଡଙ୍ଗା ଆଇଲା, ଗୋଟେ ମାଛ ଆସିଛି ଆମର।
ଚନ୍ଦନୀପାଳ।
ଭାଇମାନେ।
ଏ ଡଙ୍ଗାରେ ବୋଧେ ମାଛ ଆସିବ ବୋଧେ।
ଇଲିଶି 1.5 କୁଇଣ୍ଟାଲ ନେଇକି ଆଇଲା ସେଠୁ, ଆମର ଦୀଘାରୁ ନେଇକି ଆଇଲା। ଆମର ଯୋଉ ମମତା ବାନାର୍ଜୀ ଛାଡ଼ିଛି ଆମର ସବୁ ଇଲିଶି ଗୋଟେ ଗୋଟେ 15 କୁଇଣ୍ଟାଲ, 14 କୁଇଣ୍ଟାଲ, ଗୋଟେ ଗୋଟେ 1.5 କୁଇଣ୍ଟାଲ ବି ଅଛି। ଆସନ୍ତୁ ଦେଖିବା।
ତ ସେଇଆଡ଼େ ଦେଖନ୍ତୁ, ସେଇଆଡ଼େ ସବୁ ଧାମରା ପୋର୍ଟ। ଏବେ ତ ଓଡ଼ିଶା ବନ୍ଦ, ପୋର୍ଟ ବି ଲାଷ୍ଟ ବନ୍ଦ କରିଦେଇଛି ଆଜି। ଆଜି ପୋର୍ଟ ବି ଲାଷ୍ଟ। ଦେଖନ୍ତୁ, ଦୁଇଟା ଜାହାଜ ଛିଡ଼ା ହେଇଛି ଏଠି। ତ ଆଜି ଓଡ଼ିଶା ବନ୍ଦରେ ଆଜି ତୁମର କିଛି ପୋର୍ଟ ଫୋର୍ଟ କିଛି ଦେଖିବାକୁ ମିଳୁନି। କାଁ ବା ଗୋଟେ ଟ୍ରଲର ଥିବ ଦେଖିବାକୁ ମିଳୁଛି। ତ କାଲି ବହୁତ ସବୁ ବୋଟ୍ ଥିଲା ଆସି ଇଏରେ ସବୁ ବୋଟ୍ ଥିଲା ହେଲା। ଏବେ ଆଉ ଦେଖନ୍ତୁ, ଶୁଖୁଆ ଖଟରେ ଗୋଟେ ଭାଇ ଗୋଟେ କ'ଣ କହୁଛି ଦେଖା ଚାଲନ୍ତୁ। ମାଛ ନାହିଁ ନା ନାଇଁ? ଏବେ ଯିବ ବୋଧେ, ଯିବ ଏବେ ବୋଧେ। ହଁ।
ଇଲିଶ ମାଛ ମିଳିବେ?
ଗୋଡ଼ ଗୋଟେ ମିଳିବ। 400 ଟଙ୍କା ଭରିବାକୁ ପଡ଼ିବ।
ହଁ, ଇଲିଶ କତ ଲେଖା ଅଛି ରେଟ୍?
ଇଲିଶ ଯାହା 800 900, କେଜି ହେଲା 1500 1600। ଆଉ କେଜି ତଳକେ ହେଲା 800 900 ଏଇ।
ମାଛ ବୋଧେ ଜାଲ ଫାଲ ନେଇଯିବ ନା? ପାଣି ପୁରା ଫୁଲ। ଓଡ଼ିଶା ବନ୍ଦ ବୋଲି ମାଛ ସବୁ ବନ୍ଦ। ବୋଟ ବୋଧେ କାଲି ବି ଏବେ ପୁରା ଫୁଲ୍ ଥିଲା ନା? ଏବେ ନାହିଁ, ଏବେ ଆଉ ବୋଟ୍ ଜମାରୁ ବୋଟ୍ ନାହିଁ ଏବେ।
କେତେ ବସିବ ଆମର?
ଆଇସି ଆସିଲା ଆଉ। ପୁରା ସିଆଡ଼େ ସିଆଡ଼େ ଯାଇକି ମାଛ ପୁରା ମାରିକି ଆଇସ୍ ରଖିବ। ଆଇସ୍ ରଖି ସାରିଲା ପରେ ଏଠି ବିକ୍ରି।
2 ଦିନ ପରେ ଆସିବ।
2 ଦିନ ପରେ, 2 ଦିନ ହେଲା ଖାଇବା ନେଇକି ଯାଉଛ ନା? 2 ଦିନ ଯାଉଛି ପୁରା ଫିସିଂ କରି ଆସିବ, ମାଛ ପୁରା ଲୋଡ଼ କରି ଆସିବ। ବର୍ତ୍ତମାନ ଟ୍ରଲିଂର ସମୟଟା। ଇଏ ସମୟରେ ଆମର ସେ ପୋର୍ଟ ସାମ୍ନାକୁ ଯିବା ପାଇଁ ବହୁତ ରିସ୍କ ଅଛି। ଏ ଭାଇ ଜଣକ ଏଠି ମାଛ ଧରୁଛି, ତ ଚାଲନ୍ତୁ ତାକୁ ଯିବା, କ'ଣ କ'ଣ ମାଛ ସବୁ ଦେଖିବା ଯାଇକି। ତାକୁ ଅକ୍ଟୋପସ୍ ନା କ'ଣ? ହଁ।
ଗୋଟେ ଦୁଇଟା ଖଣ୍ଡେ ଅଛି।
ରଲିଂ ସମୟରେ କିଛି ମାଛ ପଡ଼ିବନି ନା ଗୋଟେ।
ଇଏ ସଂଖ୍ୟା କିଛି କାମର ନୁହେଁ। ପ୍ୟାକିଂ ସବୁ ଇଏ ହେଲା, ପ୍ୟାକିଂ ହେଇଗଲା। ଏବେ ଖାଲି ଯିବ ସେଇଠି ସବୁ ରାନ୍ଧିବ ଖାଇବ, ରାନ୍ଧିବ ଖାଇବ ସବୁ ଏଠି। ଧାମରା ଯିବ ଆଉ ଧାମରା ସେଇଠି ରାନ୍ଧିବ ଖାଇବ। ଏବେ ଯିବ ସବୁ ଯିବ, ଏବେ ଯିବ ଏମାନେ ସବୁ।
ହଁ।
ଏମାନେ ସବୁ ଆଇସ୍ ଫାଇସ୍ ନେଇଗଲା, ଆଇସ୍ ଫାଇସ୍ ନେଇକି ଯିବ। ପୁଣି ଆଇସ୍ ଫାଇସ୍ ନେଇକି ମାଛ ଧରିକି ଆଇସ୍ରେ ରଖିକି ପୁଣି ଆସିକି ବିକିବ। କି ମାଛ
ଜଳଙ୍ଗ।
ୟା ଭିତରେ ଇଲିଶି ବାଛି ନେଇଲ, ଗାଛି ଯିବ। ପଖାଳ ସାଙ୍ଗରେ ଶୁଖୁଆର ମଜା ଅଲଗା ଦେବ ଦା ଦେବ। ପଖାଳ ସାଙ୍ଗରେ ଶୁଖୁଆର ମଜା ଅଲଗା ପୁରା। ତ ମୁଁ ତ ଏବେ ଚନ୍ଦିପାଣି ଦୃଶ୍ୟ ଦେଖିଲି। ଏବେ ଇଲିଶି ମାଛ ଏବେ ନାହିଁ। ଇଲିଶି ମାଛ ଆସିଲେ ପୁଣି 2-3 ଦିନ ପରେ, ମାଛ ମାରିକି ଆସିଲା ପରେ ଇଲିଶି ମାଛ ଆସିବ। ତ ଏଇଆଡ଼େ ଦେଖନ୍ତୁ କମ୍ପାନୀ ଏରିଆଟା। ତ ଇଏ ହେଉଛି ପାହାଡ଼ ଉପରକୁ ଉଠା ଚାଲିଛି। ପୋର୍ଟକୁ ଦେଖିବା ପାଇଁ, କମ୍ପାନୀ ଦେଖିବା ପାଇଁ ପାହାଡ଼କୁ ଦେଖିବାକୁ ପଡ଼ୁଛି। ସିଏ ଫଗ୍ ଦେଖୁଛି। ହଁ, ଦେବୁ କାହିଁ ଏମିତି ହେଉଛୁ? ତ ଇଲିଶି ମାଛ ତ 300 ଟଙ୍କା ଖାଇପାରିଲୁନି। ତ ଚାଲନ୍ତୁ ପୋର୍ଟ ଦେଖି ମନ ଶାନ୍ତି କରିବା। ଏଠି କ୍ରିକେଟ ଖେଳା ଚାଲିଛି। ୟା ଭିତରେ କ୍ରିକେଟ ଖେଳା କ'ଣ କ'ଣ କିଛି ନାହିଁ ନା, ଦେଖିଛ ନା କ୍ରିକେଟ ଖେଳା।
White white.
ତ ପୋର୍ଟ ଅଫ୍ ଧାମରା। ତ ଏ ହେଉଛି ଧାମରା ପୋର୍ଟର ଦୃଶ୍ୟ। ଏଠାରେ ବାଲି ନିଆଯାଉଛି ଦେଖନ୍ତୁ। ଏମିତି ମହାନଦୀ ପଳରେ ଶୁଖିଗଲା ପରେ ବାଲି ନିଆଯାଏ, ଏଇଠି ସେମିତି ବାଲି ନିଆଯାଉଛି। ଏ ଦେଖନ୍ତୁ ଧାମରା ପୋର୍ଟ, ଫାଇନାଲି ପୋର୍ଟ ସାମ୍ନାରେ ଆସି ପହଞ୍ଚିଗଲି। ଏ ଦେଖନ୍ତୁ, ଏ ହେଉଛି ପୋର୍ଟ। ଦେଖନ୍ତୁ, ଗୋଟେ ଜାହାଜ ଛିଡ଼ା ହେଇଛି, ଗୋଟେ ଜାହାଜ ଛିଡ଼ା ହେଇଛି। ତାଙ୍କର କୋଇଲା ସବୁ ଅନଲୋଡ଼ିଂ ହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଆସିଲୁ ଆଜି ଓଡ଼ିଶା ବନ୍ଦରେ। ତଥାପି କୋଇଲା ସବୁ ଭିତରେ ଭିତରେ ଅଛି। ଟ୍ରେନ୍ ସବୁ ଲୋଡ଼ିଂ ହେଇକି ପୁଣି ଯିବ। କାଲିଠାରୁ ପୁଣି ଆରମ୍ଭ ହେଇଯିବ। କାଲିଠାରୁ ଆଜି ସନ୍ଧ୍ୟା 6ରୁ ସବୁ ଖୋଲା ହେଇଯିବ। ସନ୍ଧ୍ୟା 6ରୁ ସବୁ ଖୋଲା ହେଇଯିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆସିଲି ଧାମରା ପୋର୍ଟ କମ୍ପାନୀ ଭିତରେ ନା କମ୍ପାନୀ ବାହାରକୁ ଦେଖିବା ଆସିଲି। ପାଖରେ ଆସି ପହଞ୍ଚିଯାଇଛି। ତ ଆମର ଦେବ ଭାଇ କ'ଣ କହୁଛି ଶୁଣନ୍ତୁ। ଦେବ ଭାଇ, ସେ ବି କିଛି କହିପାରିବେନି ଯେ କହୁଛନ୍ତି। ତ ଏପଟେ ପାଣିର ସ୍ରୋତ ପୁଣି ଧୀରେ ଧୀରେ ବଢ଼ିଲାଣି। ତେବେ ସିଆଡ଼ୁ ଆସିଲାଣି, ଏବେ ଧୀରେ ଧୀରେ ପାଣି ଆସିଲାଣି, ରୋଲିଂ ହେବା ସମୟ ଆସିଲାଣି। ସେ ଏରିଆ ଛାଡ଼ିକି ପଳେଇଥିବ, କାହିଁକିନା ପାଣି ବହୁତ ସ୍ରୋତରେ ଆସିଲାଣି। ଲୋଡ଼ିଂ ଚାଲିଛି ଏବେ, ସରି, ଅନଲୋଡ଼ିଂ ଚାଲିଛି, ଅନଲୋଡ଼ିଂ ଚାଲିଛି। ଜାହାଜରୁ ଏବେ କୋଇଲା ଅନଲୋଡ଼ିଂ ହେଇକି ଟ୍ରେନ୍କୁ ପୁଣି ଦିଆଯାଉଛି, ଟ୍ରେନ୍କୁ ଦିଆଯାଉଛି। ତାଙ୍କର ଗୋଟେ ଗୋଟେ ହୁକ ଭଳିଆ ଅଛି, ଦେଖିବେ ଆପଣ। ଏବେ ଉଠିବ ଦେଖନ୍ତୁ। କମ୍ପାନୀ ଏରିଆ ଅଛି ତ କମ୍ପାନୀର ସାଉଣ୍ଡ ଦେଖନ୍ତୁ, କମ୍ପାନୀର ସାଉଣ୍ଡ ଦେଖନ୍ତୁ, କମ୍ପାନୀ ସାଉଣ୍ଡ
ଦେଖନ୍ତୁ। ଆମେ କମ୍ପାନୀ 200 କୋଟି ଟଙ୍କା ଖର୍ଚ୍ଚ କରିକି ହେଲିକପ୍ଟର ଗୋଟେ ନୂଆ କିଣା ହେଲା।
200 କୋଟି।
200 କୋଟି ଟଙ୍କା ଗୋଟେ ଫ୍ଲାଇଟ୍ ଭାଇ ଗୋଟେ ଆମେ ଗୋଟେ କିଣିଲୁ। କିଣା ହେଇକି ଆମେ ଭାଇ ଲ୍ୟାଣ୍ଡ କଲୁ ଆଦାନୀ ପୋର୍ଟର। ଆଦାନୀ ପୋର୍ଟ ତା ପଛପଟ ଦେଇକି ଆମକୁ ଏଣ୍ଟ୍ରି ଦେଲାନି। ଏବେ ପଛପଟ ଦେଇକି ଆସିଲୁ। ହାଫ୍ ପ୍ୟାଣ୍ଟ ପିନ୍ଧି କମ୍ପାନୀ ସିଓ ମୋତେ ଚିହ୍ନିଛି ବୋଲି ଫୋନ୍ କଲା। ଏପଟେ ଆମକୁ ମାନେ ଜାହାଜର ଚାବି କାଟି ଦେବ ଆମକୁ।
ଜାହାଜର ଚାବି କାଟି, ଜାହାଜର ଚାବି ଅଛି ନା?
ଚାବି ନ ଦେଲେ ତାର ତ କାଠି ଅଛି।
କାଠି। ତ କମ୍ପାନୀ ଭ୍ୟୁ ଦେଖନ୍ତୁ। ଏବେ ଦୁଇଟା କ୍ରେନ୍ ଉଠେଇଛି। ଏବେ ଦୁଇଟା କ୍ରେନ୍, ଏ କମ୍ପାନୀରେ ପାଞ୍ଚଟା କ୍ରେନ୍ ଅଛି।
ପାଞ୍ଚଟା କ୍ରେନ୍ ଅଛି। ଗୋଟେ ମୋ ନାଁର ଅଛି, ଗୋଟେ ମୋ ନାଁର ଗୋଟେ ସେ କରିଦେବ କମ୍ପାନୀ ସିଓ। ମୁଁ ଏବେ କଥା ହେଇଥିଲି, ସେ କହିଲା 2500 କୋଟି ଟଙ୍କା ନେବ, ତାକୁ ମୁଁ କାଲି ସୁଦ୍ଧା ଟ୍ରାନ୍ସଫର୍ କରିଦେମି। ସେ ଗୋଟେ ଜାହାଜ ମୋ ନାଁର କରିଦେବ। ଯେଉଁମାନେ ବୁଲତେ ଆସିବ ହେଲା, ମୋତେ ଭାଇ ମୋତେ କଣ୍ଟାକ୍ଟ କରିବେ, ମୁଁ ସମସ୍ତେ ବୁଲତେ ନେଇକି ଯୁଆଡ଼େ ଭାଇ ଯିବ ସମସ୍ତଙ୍କୁ ଭାଇ ମୋ ଦିଲ ଖୋଲା ଯିଏ।
ତ କମ୍ପାନୀ ଭିଡ଼ିଓ ଦେଖନ୍ତୁ। ଏ କମ୍ପାନୀରେ ପାଞ୍ଚଟା କ୍ରେନ୍ ଅଛି।
ପାଞ୍ଚଟା କ୍ରେନ୍ର।
ପାଞ୍ଚଟା କ୍ରେନ୍ ଅଛି ପାଞ୍ଚ କମ୍ପାନୀରେ। ତ ପାଞ୍ଚଟା କ୍ରେନ୍ରେ ଏବେ ଜାହାଜ ଅଛି ଗୋଟେ, ଦୁଇଟା ଜାହାଜ ଅଛି। ଦୁଇଟା ଜାହାଜରୁ ଗୋଟେ ଜାହାଜରେ ସବୁ କୋଇଲା ଅନଲୋଡ଼ିଂ ହେଇସାରିଲାଣି, ଅନଲୋଡ଼ିଂ ହେଇସାରିଲା। ଆଉ ଗୋଟେ ଜାହାଜର ଅଲରେଡ଼ି ଚାଲିଛି। କମ୍ପାନୀ ଭିୟୁଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଆଜି, ବହୁତ ଖୁସି ଲାଗିଲା କମ୍ପାନୀ ଭିୟୁଟା ଦେଖିବାକୁ ଆଜି। ତ କମ୍ପାନୀ ପାଞ୍ଚଟା କ୍ରେନ୍ ଅଛି। ପାଞ୍ଚଟା କ୍ରେନ୍ରୁ ଦୁଇଟା କ୍ରେନ୍ରେ ଛୋଟ ଜାହାଜ ଲାଗିବ, ଛୋଟ।
ଗୋଟେ ଜାହାଜ ଗୋଟେ ସେଠି ଗୋଟେ କ୍ରେନ୍ ଲାଗିବ, ଆଉ ତିନିଟା କ୍ରେନ୍ଟା ବଡ଼ ଜାହାଜ ଲାଗିବ। ଦେଖନ୍ତୁ, ଏଇ ଯେଉଁ ଗୋଟେ ବଡ଼ ଜାହାଜ ଛିଡ଼ା ହେଇଛି, ସେଇ ଜାହାଜରେ ତିନିଟା କ୍ରେନ୍ ଲାଗିବ। ସେଇ ତିନିଟା କ୍ରେନ୍ରେ ଯେଉଁ ଜାହାଜରେ ଯେଉଁ କୋଇଲା ଅନଲୋଡ଼ିଂ ଚାଲିଛି, ଏବେ ଅନଲୋଡ଼ିଂ ଚାଲିଛି, ଏବେ କିଛି ହେଇନି, ଅନଲୋଡ଼ିଂ ଚାଲିଛି। ତାର ସାଉଣ୍ଡରୁ ଜଣାପଡ଼ୁଛି, ଧୀରେ ଧୀରେ ସାଉଣ୍ଡ ଜଣାପଡ଼ୁଛି। ତ ଯେଉଁ ଦେବ କଥା ହେଉଛି, ତାଙ୍କ ସେ ପାଞ୍ଚଟା କ୍ରେନ୍ ଭିତରେ ଗୋଟେ କ୍ରେନ୍ ତାଙ୍କର ନାଁ କ'ଣ ଆଦାନୀକୁ ଦେଇଛନ୍ତି। ତ ଆଦାନୀ କ'ଣ କହୁଛି ଇଏ ମୁଁ ଟିକେ ଶୁଣିବା କ'ଣ ହେଇଛି ଆଦାନୀ।
अभी तुम कहाँ पे हो मेरे भाई? क्या कर रहे हो? घर में सब ठीक है?
କିଏ ଗୋଟେ ହିନ୍ଦୀରେ କହୁଛି ଗୋଟେ।
अभी तुम कहाँ पे हो मेरे भाई?
ଭାଇ ଦେଖନ୍ତୁ, ଏବେ ଆଦାନୀ ମୋତେ
ଆଦାନୀ ଆକୁ କହିଛନ୍ତି, घर में सब ठीक है ना क्या?
ଭାଇ, ଆମେ ସବୁ ଆସୁଛୁ ବର୍ତ୍ତମାନ ଆଦାନୀ ପୋର୍ଟ ପାଖକୁ ବୁଲାବୁଲି କରିବା ପାଇଁ। ସେଇଥିପାଇଁ ଆଦାନୀ କେମିତି ତାଙ୍କ କ୍ୟାମେରା ତରଫରୁ ଜାଣିଛନ୍ତି। ଜାଣିଲା ପରେ ମୋତେ ମେସେଜ ଯେଉଁ କଲେ, ଭାଇ आप यहाँ पे आए हो जो मेरे को बताना चाहिए था, आपके लिए हेलीकॉप्टर भेज देता, तो मेरे को माफ़ कर दीजिए। उनमें मैं उसको माफ़ कर दिया क्योंकि वो मेरा दोस्त जैसा है। मैं उसको बोल कर नहीं आया, मतलब पीछे से आया हूँ, कंपनी से पीछे से आया हूँ। मतलब मेरा खुद एक हेलीकॉप्टर है, उससे आया हूँ। मतलब अदानी में लैंड किया है, लैंड करने बाद हम पीछे से आए हैं। उसका कैसे पता चला मेरे को पता नहीं। अभी मेरे को मैसेज कर रहा है, भाई अभी जो आया पीछे से, मतलब मेरे को बताया नहीं, मेरी गलती हो गया। मैं भी उसको माफ़ कर दिया। वो मेरे हेलीकॉप्टर भेज रहा है लेने के लिए।
ତ ଇଏ ଭାଇଟା ହିନ୍ଦୀ, ଓଡ଼ିଆ ସବୁ କଥା କୁହେ, ତାଙ୍କୁ ସବୁ ଲାଙ୍ଗୁଏଜ ଜଣା ଅଛି। ଏବେ ଆଦାନୀ ଯେହେତୁ କହୁଛନ୍ତି, ୟାକୁ କ'ଣ ଗୋଟେ ମେସେଜ କଲାଣି ଅଡ଼ିଓ, ଦେଖନ୍ତୁ ଅଡ଼ିଓ।
अभी तुम कहाँ पे हो मेरे भाई? क्या कर रहे हो? घर में सब ठीक है ना?
ଦେଖନ୍ତୁ, କୋଇଲା ସବୁ ଅନଲୋଡ଼ିଂ ଚାଲିଛି ଜାହାଜରୁ। ଜାହାଜ ଦେଖନ୍ତୁ କୋଇଲା। ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଆମେ ଆସିକି ଇଲିସି ମାଛ କିଣିକି ଖାଇବା ପାଇଁ, ତ ଆସିକି ଦେଖିବାକୁ ଶୁଖୁଆ ଫେରି ବନ୍ଦ ଅଛି। ତ ଆସିକି ଧାମରା ପଟ ବୁଲିବା ପାଇଁ ଆସିଛୁ, ପୋର୍ଟ ଦେଖି ଆସିକି ବୁଲିବା ଆସିଲୁ। ତ ଆଜିର ଭିଡ଼ିଓ ଦେଖି କେମିତି ହେଲା, ଆଜିର ଭିଡ଼ିଓ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।